ଉଚ୍ଚ ନ୍ୟାୟାଳୟଙ୍କ ଓବିସି ଆସନ ସଂରକ୍ଷଣ ପ୍ରତ୍ୟାହାର ନିର୍ଦ୍ଦେଶ। ଉଚ୍ଚ ନ୍ୟାୟାଳୟରେ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ ପ୍ରସଙ୍ଗ। ରାଜ୍ୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ ରଖାଯାଇଥିବା ଆସନ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର କରାଯିବ। ଏନେଇ ସାନି ସଂରକ୍ଷଣ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିବେ। ସରକାର ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ସାନି ଚୂଡ଼ାନ୍ତ ତାଲିକା ପ୍ରଦାନ କରିବା ପରେ ଏନେଇ 2022 ଜାନୁଆରୀ 8 ତାରିଖରେ ସାନି ବିଜ୍ଞପ୍ତି ଜାରି କରାଯିବ। ପୂର୍ବରୁ ପ୍ରସ୍ତୁତ ତାଲିକାରେ ତ୍ରୁଟି ଥିବା ସ୍ୱୀକାର କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର ଉପରୋକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ପୂର୍ବ ପ୍ରକାଶିତ ପଞ୍ଚାୟତ ଆସନ ସଂରକ୍ଷଣ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କେତେକ ଆବେଦନ ଅଦାଲତରେ କରାଯିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗତକାଲି ସାନି ସତ୍ୟପାଠ ଦାଖଲ କରାଯାଇଛି। ଯେଉଁଠି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ଓବିସିଙ୍କ ପାଇଁ ସଂରକ୍ଷିତ ହୋଇଛି, ତାହାକୁ ପରିବର୍ତ୍ତନ କରାଯିବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଶୁଣାଣି କାଳରେ ପୂର୍ବ ସଂରକ୍ଷଣ ତାଲିକାକୁ ପ୍ରତ୍ୟାହାର କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଥିଲାବେଳେ ଆଜି ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଓବିସିଙ୍କ ପାଇଁ ପଞ୍ଚାୟତ ସଂରକ୍ଷିତ ଆସନ ରଖାଯିବ, ଯାହାକି ବିଜୁ ଜନତା ଦଳ ସରକାର ଚାହୁଁଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଦୁଇଟି ରାଜ୍ୟ ପାଇଁ ଗୋଟେ ନିର୍ଦ୍ଦେଶ ଥିଲା, ଯେହେତୁ ଓବିସିରେ କୌଣସି ଜନଗଣନା ନାହିଁ, ତେଣୁକରି ଓବିସି ରିଜର୍ଭେସନ୍ ରହିବ ନାହିଁ। ସେଇଆକୁ ଆଧାର କରିକି ମାନ୍ୟବର ହାଇକୋର୍ଟ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଓବିସିଙ୍କ ପାଇଁ କୌଣସି ରିଜର୍ଭେସନ୍ ରହିବନି, ଓବିସି ସିଟ୍ଟା ଅନରିଜର୍ଭ ସିଟ୍ ହେବ। କିନ୍ତୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି, ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ବାକି ରହିଲା ଦେଖିବାକୁ ଯେ ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି ନା ସରକାର ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ଆସନ ସଂରକ୍ଷିତ କରି ରଖୁଛନ୍ତି। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।